ସାରା ଦେଶରେ ଅନଲକ୍ 5.0 ଆରମ୍ଭ ହୋଇଛି। ସାରା ଭାରତରେ ସିନେମା ହଲ୍ ଖୋଲା ରହିଥିବା ବେଳେ ଓଡ଼ିଶାରେ ବନ୍ଦ ରହୁଛି। ରାଜ୍ୟରେ ହଲ୍ ନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସିନେ କଳାକାର ଏବଂ ଫିଲ୍ମ ନିର୍ମାତା। ସାରା ଦେଶରେ ଖୋଲୁଥିବା ବେଳେ କାହିଁକି ଓଡ଼ିଶାରେ ବନ୍ଦ ରହିବ ବୋଲି ପ୍ରଶ୍ନ କରିଛନ୍ତି। ସିନେମା ହଲ୍ ଦୀର୍ଘଦିନ ଧରି ବନ୍ଦ ପଡ଼ିବା ଯୋଗୁଁ ଆର୍ଥିକ ଅନଟନ ଦେଖାଦେଇଛି। ସିନେମା ହଲ୍ ଖୋଲିବା ସପକ୍ଷରେ ମତ ରଖିଛନ୍ତି ଅଭିନେତା ଶ୍ରୀତମ ଦାସ। କମ୍ ଲୋକରେ ବିବାହ ଭୋଜି, ବ୍ୟବସାୟ ପ୍ରତିଷ୍ଠାନ ଚାଲିବା ପାଇଁ ଅନୁମତି ମିଳିଛି। ତେବେ ସିନେମା ହଲ୍ରେ ମଧ୍ୟ ସେ ନିୟମ କାହିଁକି ଲାଗୁ କରାଯିବ ନାହିଁ? ଆଗକୁ ପୂଜା ଆସୁଛି, ତେଣୁ କମ୍ ଦର୍ଶକରେ ହଲ୍ ଖୋଲିବା ପାଇଁ ଅନୁମତି ମିଳିଲେ ଅନେକ କର୍ମଚାରୀଙ୍କର ପେଟ ପାଟଣା ସମସ୍ୟାରେ ସାମାନ୍ୟ ଆଶ୍ୱସ୍ତି ମିଳିପାରନ୍ତା ବୋଲି କହିଛନ୍ତି ଓଡ଼ିଆ ସିନେ କଳାକାର ଶ୍ରୀତମ ଦାସ।
ସିନେମା ଇଣ୍ଡଷ୍ଟ୍ରିରେ ଯେପର୍ଯ୍ୟନ୍ତ ସିନେମା ରିଲିଜ୍ ନ ହେଇଛି ସେ ପର୍ଯ୍ୟନ୍ତ କିମ୍ବା ଥିଏଟର ଯେପର୍ଯ୍ୟନ୍ତ ନ ଖୋଲିଛି ସେ ପର୍ଯ୍ୟନ୍ତ ସିନେମା ତିଆରି ହେବା ହେଉଛି ବହୁତ କଷ୍ଟ ହେଇଯାଉଛି। ତିଆରି ହେବା ହେଲେ ଯାଇକି ଯେଉଁ ଟେକ୍ନିସିଆନ୍ ଅଛନ୍ତି, ଆର୍ଟିଷ୍ଟମାନେ ଅଛନ୍ତି, ସେମାନଙ୍କ ଏନଗେଜମେଣ୍ଟ ହେଉଛି ବଢ଼ିବ। ହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉଛି 15 ତାରିଖରେ ହେଉଛି ଓପନ୍ କରିବା ପାଇଁ ଯେଉଁ ସିଏ ନିୟମ ଆରମ୍ଭ କରିଥିଲେ ଏବଂ 50% ଦର୍ଶକମାନଙ୍କୁ ନେଇକି ଆରମ୍ଭ କରିଥାନ୍ତେ, ତାକୁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉଛି 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦେଲେ। ଏବଂ 30 ତାରିଖଟା 30 ତାରିଖ ଯଦି ହେବ ତାହେଲେ କିଛି ଘଟଣା ଅଛି, ବଟ୍ 30 ତାରିଖଟା ବି ଆହୁରି ଯଦି ଏମାନେ ଘୁଞ୍ଚେଇବେ ତାହେଲେ କୌଣସି ମାନେ ରହେନି। ମୁଁ ତ ଏମିତି ବି କହିବି ଯେ ଦେଖନ୍ତୁ, ଜିମ୍ ଖୋଲିଗଲାଣି, ମଦ ଦୋକାନ ଖୋଲିଗଲାଣି, ସବୁ ଜାଗା ଖୋଲିଗଲାଣି। ଓଲଟି ଆପଣ ଦେଖିବେ ସବୁବେଳେ ହେଉଛି ଥିଏଟର ମାନଙ୍କରେ ସେ ଟର୍ଚ୍ଚ ଯିଏ ପକାନ୍ତି ସିଏ ଠିକ୍ ଭାବରେ ହେଉଛି ବସାନ୍ତି, ତେଣୁ ସୋସିଆଲ ଡିଷ୍ଟାନ୍ସଟା ବଢ଼ିଆ ଭାବରେ ହେଉଛି ହଲ୍ରେ ହେଉଛି ମେଣ୍ଟେନ୍ ହେଇପାରେ।
ଯଦି ଏତେ ଦିନ ହେଲାଣି, 6 ମାସ ହେଲାଣି ସବୁ ବନ୍ଦ ଅଛି, ଆଉ 15 ଦିନ ଯଦି ବନ୍ଦ ହେଇଗଲେ ସରକାର ଚିନ୍ତା କରିଥିବେ ନିଶ୍ଚୟ କିଛି ଭଲ ହେବ, ତାହେଲେ କିଛି କ୍ଷତି ନାହିଁ। ଏମିତି ତ ଆମେମାନେ ବହୁତ କ୍ଷତି ସହୁଛୁ। 6 ମାସ ହେଲାଣି ବିଶେଷ କିଛି ସିନେମା ହଲ୍ରେ ଚାଲୁନି, ଯାହା ବି ଲୋକମାନେ ଡିଜିଟାଲରେ ଦେଖୁଛନ୍ତି କିମ୍ବା ଟେଲିଭିଜନରେ ଦେଖୁଛନ୍ତି। ଆଉ 15 ଦିନ ଯଦି ବନ୍ଦ ବି ହେଇଯିବ, ମୋତେ ଲାଗୁଛି ଯେ କିଛି ଗୋଟେ ବିଶେଷ ପ୍ରଭାବ ପଡ଼ିବନି।
ଯେଉଁଭଳି ଚାଲିଛି ଫିଲ୍ମ ଇଣ୍ଡଷ୍ଟ୍ରି ଟିକେ ବି ଢିଲା ଦେବା ଦରକାର ଅଛି, ଗୋଟେ ଟ୍ରାଏଲ୍ ଦେବା ଦରକାର ଅଛି। 50% ଯେଉଁ ଭଳିଆ କରିଥିଲେ ଗୋଟେ ସିଟ୍ ପରେ ଗୋଟେ ସିଟ୍ ବସିବା ପାଇଁ ଠିକ୍ ଥିଲା, କିଛି ଅସୁବିଧା ନଥିଲା। କିନ୍ତୁ ଆମେମାନେ ଫିଲ୍ମ କରିକି ଏତେ ଦିନ ଇନଭେଷ୍ଟମେଣ୍ଟ କରିକି ରହିଲେ ଆମେ ବହୁତ ମାନେ ଯନ୍ତ୍ରଣାରେ ଅଛୁ। ଟିକେ ରିକ୍ୱେଷ୍ଟ କରୁଛି ଯେମିତି ସମସ୍ତଙ୍କୁ ଟିକେ ଟିକେ କୋଳ ଖୋଲି ଖୋଲା ହେଇଛି। ଦେଖନ୍ତୁ, ବର୍ତ୍ତମାନ ତ ରେଗୁଲାର ଯେମିତି ଜେନେରାଲ ଭଳିଆ ଲୋକ ଚାଲୁଛନ୍ତି, ମାର୍କେଟ ଖୋଲିଗଲା, ସବୁ ଖୋଲିଗଲା, ମଲ୍ ଖୋଲିଗଲା, ଆମ ଦୁଃଖଟାକୁ ଟିକେ ବୁଝନ୍ତୁ।
ଏଇ ଯେଉଁ ରୋଗ, ଏଇ ଯେଉଁ ପ୍ରକାର ପରିସ୍ଥିତି ଦେଖିକି ବର୍ତ୍ତମାନ ପ୍ରେକ୍ଷାଳୟ ମାଲିକମାନେ, ଅନେକ ପ୍ରେକ୍ଷାଳୟ ମାଲିକ ମଧ୍ୟ କଟକରେ ମଲ୍ କରିସାରିଲେଣି, କଲ୍ୟାଣ ମଣ୍ଡପ କରିସାରିଲେଣି। ଭୁବନେଶ୍ୱରରେ ମଧ୍ୟ ଅନେକ ପ୍ରେକ୍ଷାଳୟ ମାଲିକମାନେ ଏଇ ଚିନ୍ତାରେ ମଧ୍ୟ ଅଛନ୍ତି। କୌଣସି ପ୍ରକାର ମଲ୍କୁ ଦେଇଦେଲେ ହୁଏତ କିଛି ତାଙ୍କର ପ୍ରଫିଟ୍ ହେବ, ତାଙ୍କର ବ୍ୟବସାୟରେ ଯଥାଶୀଘ୍ର ଖୋଲୁ। ଆମେ କ'ଣ ଓଡ଼ିଶାରେ ଯେଉଁ ଓଡ଼ିଆ ଫିଲ୍ମକୁ ବଞ୍ଚେଇ ରଖିବାକୁ ହେଲେ ଫିଲ୍ମ ହଲ୍ର ଆବଶ୍ୟକତା ଅଛି। ତେଣୁକରି ଯେତେ ଶୀଘ୍ର ଖୋଲିବ ଏ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଫଳପ୍ରଦ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, କଳାକାର ଅସୁବିଧା ଭୋଗୁଛି, ସିନେମା ହଲ୍ ଗୁଡ଼ିକ, ପ୍ରେକ୍ଷାଳୟ ଗୁଡ଼ିକ ଖୋଲି ପାରୁନି, ଏପଟେ ସରକାର ଆଉ ମାସେ ପାଇଁ ପ୍ରତିବନ୍ଧକ ଲଗାଇଛନ୍ତି। ତ ଦର୍ଶକଙ୍କ ଭିତରେ, କଳାକାରଙ୍କ ଭିତରେ କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସଂଗ୍ରାମ, ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହିଁବି କି କରୋନା ଆରମ୍ଭ ଦିନଠାରୁ ଯେଉଁ ବିଭିନ୍ନ ପ୍ରକାର କଟକଣା ରହିଛି, ଲକଡାଉନ୍ କୁହନ୍ତୁ, ସଟଡାଉନ୍ କୁହନ୍ତୁ, ୟାରି ଭିତରେ ଧୀରେ ଧୀରେ ପ୍ରତ୍ୟେକଟି ଶିଳ୍ପ ସ୍ୱାଭାବିକ ଅବସ୍ଥାକୁ ଫେରିବାକୁ ଚାହୁଁଛି। ତେଣୁ ବର୍ତ୍ତମାନ କମ୍ ଲୋକରେ ବିବାହ ଭୋଜି ଏବଂ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଯେତେବେଳେ ଖୋଲୁଛି, ତେଣୁ ସିନେମା ହଲ୍ ଶିଳ୍ପ ମଧ୍ୟ ଯେଉଁ ରହିଛି ସେମାନେ ମଧ୍ୟ ଆଶା କରୁଛନ୍ତି କି ଧୀରେ ଧୀରେ ଅବସ୍ଥା ସ୍ୱାଭାବିକ ହେବ। ହେଲେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଆହୁରି ଗୋଟିଏ ମାସ କଟକଣା କେଉଁଠି ନା କେଉଁଠି ତାଙ୍କ ଭିତରେ ଯେଉଁ ଉତ୍ସାହ ଆଣିଥିଲା କି ପୁଣି ଥରେ ସେମାନେ ଅଣ୍ଟା ସଳଖି ଛିଡ଼ା ହେବାକୁ ଉଦ୍ୟମ ଆରମ୍ଭ କରିବେ, ଏଥିରେ କେଉଁଠି ନା କେଉଁଠି ବ୍ରେକ୍ ଲାଗିଛି। ଏବଂ ଏହାକୁ ନେଇ ସିନେ କଳାକାର କୁହନ୍ତୁ କିମ୍ବା ହଲ୍ ସହିତ ଯେଉଁମାନେ କର୍ମଚାରୀ ଜଡ଼ିତ ହୋଇ ରହିଛନ୍ତି ସେମାନେ ସମସ୍ତେ ବର୍ତ୍ତମାନ ନିରାଶ ହୋଇଛନ୍ତି। କଳାକାରମାନେ କହିଛନ୍ତି ସେମାନେ ସେଥିପାଇଁ କଳାକାର କାହିଁକିନା ସେମାନଙ୍କର ସିନେମା ପ୍ରେକ୍ଷାଳୟକୁ ଆସେ ଏବଂ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ସେ ଗୋଟିଏ ମାଧ୍ୟମ। ଏବଂ ଯଦି ଅନ୍ୟାନ୍ୟ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଅଳ୍ପ ଲୋକରେ ଖୋଲାଯାଇପାରୁଛି, ତେବେ ସିନେମା ହଲ୍ କାହିଁ ଖୋଲାଯାଇପାରିବ ନାହିଁ? ତେବେ ସିନେମା ହଲ୍ ଯଦି ଖୋଲୁଛି ଏବଂ ଯଦି ଅଳ୍ପ ଲୋକରେ କିମ୍ବା ଅଳ୍ପ କର୍ମଚାରୀ ଏହାକୁ ଖୋଲିବା ପାଇଁ ପ୍ରୟାସ ଆରମ୍ଭ କରାଯାଉଛି, ସିନେମା ହଲ୍ ଶିଳ୍ପ ସହିତ ଯୋଡ଼ି ରହିଥିବା ପ୍ରତ୍ୟେକଟି କର୍ମଚାରୀ ପାଇଁ ଗୋଟେ ଆଶା ସଞ୍ଚାର ହେବ। ଏବଂ ଜଣେ କଳାକାର ମଧ୍ୟ କହିଛନ୍ତି କି ଯଦି ବର୍ତ୍ତମାନ ସମୟରେ ଅଳ୍ପ ଲୋକ କର୍ମଚାରୀ ଏବଂ ଅଳ୍ପ ସଂଖ୍ୟକ ଦର୍ଶକଙ୍କ ଯଦି ସିନେମା ହଲ୍କୁ ପ୍ରବେଶ ପାଇଁ ଅନୁମତି ରହିବ, ତେବେ ସମସ୍ୟା କେଉଁଠି ରହିବ? ଦେଖନ୍ତୁ, ସଂକ୍ରମଣକୁ ଏଡ଼ାଇବା ପାଇଁ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ବେଶୀ ଲୋକ ଏକାଠି ହେବେନି। ଯେତିକି ସଂଖ୍ୟକ ଲୋକ ଏକାଠି ହେବେ ନିହାତି ଆବଶ୍ୟକତା ପାଇଁ, ସେମାନଙ୍କ ଭିତରେ ଦୂରତା, ସାନିଟାଇଜ୍ ଏବଂ ମାସ୍କ ପିନ୍ଧିବା ଏସବୁ ନିହାତି ଜରୁରୀ। ତେଣୁ ଗୋଟେ ସିନେମା ହଲ୍ ଭିତରେ ମଧ୍ୟ ଅଳ୍ପ ଲୋକ, ଦୂରତା ଏବଂ ସାନିଟାଇଜ୍ ଯଦି ବ୍ୟବହାର କରାଯିବ, ତେଣୁ ସେଠି ମଧ୍ୟ ଧୀରେ ଧୀରେ ସେଇ ବ୍ୟବସାୟ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଆଗକୁ ଯାଇପାରିବ। ତେଣୁ ଏସବୁ ନିଷ୍ପତ୍ତି ନ ନେଇ ବର୍ତ୍ତମାନ ଆଉ ଗୋଟିଏ ମାସ ପୁଣି ଥରେ କଟକଣା କେଉଁ ନା କେଉଁଠି ଏଇ ସିନେମା ହଲ୍ ଶିଳ୍ପ ସହିତ ଜଡ଼ିତ ଥିବା ପ୍ରତ୍ୟେକ ବ୍ୟକ୍ତି ପାଇଁ ଗୋଟିଏ ପ୍ରକାର ନିରାଶ ଭାବ ଖେଳାଇ ଦେଇଛି। ଏବଂ ଏହା ବାଦ ଯଦି ବର୍ତ୍ତମାନ ସମୟକୁ ଦେଖିବା, ଯଦିଓ ଚଳିତ ଥର ଦୁର୍ଗା ପୂଜାରେ କଟକଣା ରହିଛି, ତେଣୁ ଦୁର୍ଗା ପୂଜା ସେତେ ଉତ୍ସାହଜନକ ହେବ ନାହିଁ। କିନ୍ତୁ ଖାସ କରି ଓଡ଼ିଶାରେ ଦେଖାଯାଏ ଦୁର୍ଗା ପୂଜା ସମୟରେ ବିଭିନ୍ନ ସିନେମା ହଲ୍ରେ ବିଭିନ୍ନ ନୂଆ ସିନେମା ଆସେ ଏବଂ ଲୋକମାନେ ସିନେମା ଦେଖନ୍ତି। ତେଣୁ ବର୍ତ୍ତମାନ ସମୟରେ ଯଦି ହଲ୍ ଗୁଡ଼ିକୁ ଖୋଲାଯାଇଥାନ୍ତା, ସେମାନଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ କରାଯାଇଥାନ୍ତା, ଏତିକି ସଂଖ୍ୟକ ଲୋକ ଯାଇପାରିବେ, ସାନିଟାଇଜ୍ ବ୍ୟବହାର କରିବେ, ମାସ୍କ ପିନ୍ଧିବେ, ଦୂରତା ରଖିବେ, ତେବେ ଆମେ କହିପାରିବା କି ଆମେ ଧୀରେ ଧୀରେ ଗୋଟିଏ ପାଦ ଆଗକୁ ଯାଇଥାନ୍ତେ କି ସିନେମା ହଲ୍ ଶିଳ୍ପ ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରିବା ପାଇଁ ଗୋଟେ ଅଗ୍ରସର ହୋଇଥାନ୍ତେ। ହେଲେ ବର୍ତ୍ତମାନ ପୁଣି ଗୋଟିଏ ମାସ କଟକଣା ସୂଚାଇ ଦେଉଛି କି ଏବେ ମଧ୍ୟ ସିନେମା ହଲ୍ ଖୋଲିବାକୁ ସରକାର ସବୁଜ ସଂକେତ ଦେଇନାହାନ୍ତି। କିନ୍ତୁ ଏହାକୁ ନେଇ ସିନେମା ହଲ୍ରେ ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କ ଭିତରେ ଅସନ୍ତୋଷ, ସିନେମା ହଲ୍ ମାଲିକଙ୍କ ଭିତରେ ଅସନ୍ତୋଷ ଏବଂ କଳାକାରଙ୍କ ଭିତରେ ମଧ୍ୟ ସମାନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବଂ ସେମାନେ ସରକାରଙ୍କୁ ପୁଣି ଥରେ ନିବେଦନ କରିଛନ୍ତି, ମହାମାରୀ ସମୟରେ ସରକାରଙ୍କ ପାଖରେ କୌଣସି ଦାବି ନୁହଁ, ହେଲେ ମହାମାରୀ ସମୟରେ ସରକାରଙ୍କ ପାଖରେ ଏମାନଙ୍କର ମିଳିତ ଭାବେ ନିବେଦନ ରହିବ କି ଆମେ କଳାକାର ହେଉନା କାହିଁ, କର୍ମଚାରୀ ହେଉନା କାହିଁ, ସରକାର ଥରେ ଚିନ୍ତା କରନ୍ତୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମୀରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଧୀରେ ଧୀରେ ଆମକୁ ସ୍ୱାଭାବିକ।